ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରେ ଆପଣମାନଙ୍କ ପାଇଁ ବିଷୟବସ୍ତୁ ରହିଛି ଇନ୍ସୁରାନ୍ସ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଇନ୍ସୁରାନ୍ସ କରାଯାଏ। ଗାଈ, ଗୋରୁ, ଛେଳି, ମେଣ୍ଢା, ବିଲ, ବାରି, କ୍ଷେତ, ମଣିଷ ଏବଂ ଗାଡ଼ି ଘୋଡ଼ା ସମସ୍ତଙ୍କ ଉପରେ ଇନ୍ସୁରାନ୍ସ କରାଯାଏ। ଏ ଇନ୍ସୁରାନ୍ସ କାହିଁକି କରାଯାଏ, ତାହା ଆପଣ ଟିକେ ଭଲ ଭାବରେ ବୁଝନ୍ତୁ। ଦେଖିବ, ଆପଣମାନେ ଧର ଗୋଟେ ଇନ୍ସୁରାନ୍ସ କରୁଛନ୍ତି କେଉଁଠି, ଆପଣ ପ୍ରତି ମାସରେ ଟଙ୍କା ଦେଉଛନ୍ତି। ମଝିରେ ଯଦି ଆପଣ ମରି ହଜିଗଲେ, ତାହେଲେ ଇନ୍ସୁରାନ୍ସ ବାବଦକୁ ଆପଣଙ୍କୁ 3 ଲକ୍ଷ କି 4 ଲକ୍ଷ କି ଯାହା ଗୋଟେ ଆଗରୁ କଣ୍ଡିସନ୍ ହେଇଥିବ, ସେୟା ମିଳିବ। ଗାଡ଼ି ଦେଖିବେ, ଗାଡ଼ି ଯଦି ଆପଣ ଗୋଟେ କିଣୁଛନ୍ତି, ଗୋଟେ ଇନ୍ସୁରାନ୍ସ ପ୍ରତିବର୍ଷ କରିବାକୁ ପଡ଼ୁଛି। ଯଦି ଇନକେସ୍ ଆପଣଙ୍କ ଗାଡ଼ି କୌଣସିଠାରେ ଆକ୍ସିଡେଣ୍ଟ କଲା, ଗାଡ଼ିର ଯାହା କ୍ଷୟକ୍ଷତି ହେଇଥିବ ତାହା ମିଳିବ ଏବଂ ମଣିଷ ଯେଉଁ କ୍ଷୟକ୍ଷତି ହେଇଥିବ ତାର ବି କ୍ଷତିପୂରଣ ମିଳିବ। ଅର୍ଥାତ ଯଦି ଗୋଟେ ଲୋକ ଚାକିରି କରିଥିବ, ତାପରେ ତା ପରିବାର ନିର୍ଭର କରୁଥିବ, ସେ ମରିଗଲା ଗାଡ଼ି ଆକ୍ସିଡେଣ୍ଟରେ, ତେଣୁ ଇନ୍ସୁରାନ୍ସ କମ୍ପାନୀ ତା ପରିବାର ପୋଷଣ ପାଇଁ ତାକୁ ତାର କ୍ଷତିପୂରଣ ଦେବ। ଏହିପରି ଭାବରେ ଧର ଆପଣ ଗୋଟେ ଫସଲ କରିଛନ୍ତି, ସେ ଫସଲ ଧର ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦିରେ କ୍ଷୟକ୍ଷତି ହେଇଗଲା, ସେଥିରେ ମଧ୍ୟ ତୁମକୁ ପୁରା ଫସଲର ଯେତିକି ଆନୁମାନିକ ମୂଲ୍ୟ ତା ମିଳିବ। ତେଣୁ ଏଇ ଇନ୍ସୁରାନ୍ସ ସବୁ ଜାଗାରେ ହିଁ ହେଉଛି। କିନ୍ତୁ ଗୋଟେ କଥା ଆପଣ ଲକ୍ଷ୍ୟ ରଖନ୍ତୁ, ଏ ଯେଉଁ ଇନ୍ସୁରାନ୍ସ ହେଉଛି, ଦେଖିବେ, ଅନ୍ୟ କେଉଁ କଥା କହୁନି, ଗାଡ଼ି ଘୋଡ଼ାରେ ଦେଖ, ଗୋଟେ ଗାଡ଼ି ଆପଣ ପ୍ରାୟ ସମସ୍ତଙ୍କ ଘରେ ଗାଡ଼ି ଅଛି। ଗାଡ଼ି ଯେତେବେଳେ ଇନ୍ସୁରାନ୍ସ କରୁଛି, ପ୍ରତିବର୍ଷ ପଇସା ଗଣି ଚାଲିଛି, କିନ୍ତୁ ଆକ୍ସିଡେଣ୍ଟ କ'ଣ ସବୁ ଗାଡ଼ିରେ ହେଉଛି? ଧର ଗୋଟେ ଗାଡ଼ି 20 ବର୍ଷ ମାର୍କେଟରେ ଚାଲିଲା, 20 ବର୍ଷ ଇନ୍ସୁରାନ୍ସ କଲା, 20 ବର୍ଷରେ ବି ଆକ୍ସିଡେଣ୍ଟ ହେଇନଥିବ, କିନ୍ତୁ ସେ ଇନ୍ସୁରାନ୍ସ ପଇସା ଗଣି ଚାଲିଛି। ଅର୍ଥାତ୍ ଇନ୍ସୁରାନ୍ସ ପଇସାଟା ଯେଉଁ ସେ ଗଣିଲା, ତାକୁ କ୍ଷତିପୂରଣ ମିଳୁନାହିଁ, ସେ ପଇସାଟା ମିଳୁନାହିଁ ତାକୁ, ସେ ପଇସାଟା ଲାପ୍ସ ଯାଉଛି। ତେଣୁ ଏଇଟା ଠିକ୍ ନୁହଁ। ଆମ ଭାରତ ସରକାର ଯଦି ଏ ଦିଗରେ କିଛି ପଦକ୍ଷେପ ନିଅନ୍ତି ଯେ ଯେଉଁ ବ୍ୟକ୍ତିଙ୍କର ଇନ୍ସୁରାନ୍ସ ଗାଡ଼ିରେ କରିବା ଦ୍ୱାରା କୌଣସି ଆକ୍ସିଡେଣ୍ଟ ହେଲା ନାହିଁ ଜୀବନ କାଳ ଭିତରେ, ତାକୁ ଇନ୍ସୁରାନ୍ସ ପଇସା ମିଳିବା କଥା ନିୟମ ଦୃଷ୍ଟିରୁ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ଅଟୋ ରିକ୍ସା ଚଲାଉଛନ୍ତି, ସେମାନେ ପ୍ରତିବର୍ଷ ଇନ୍ସୁରାନ୍ସ କରୁଛନ୍ତି। ଦେଖନ୍ତୁ, ଅଟୋ ରିକ୍ସା ଯେଉଁମାନେ ଚଲାନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥାଏ। କାରଣ ସେମାନେ ଆଇଦର କେଉଁ ମାଲିକର ଗାଡ଼ି ଚଲାନ୍ତୁ, ନହେଲେ ନିଜେ ବହୁ କଷ୍ଟରେ ଗୋଟେ ଗାଡ଼ି ଲୋନ୍ ଆକାରରେ କିଣି କିସ୍ତିରେ ସୁଝୁଛନ୍ତି। ସେ ଗାଡ଼ି ଯଦି ଟିକେ ବହୁତ ବର୍ଷ ହେଇଗଲା, ସଦାବେଳେ କାମ ମାଗିବ। ତା ଫଳରେ ସେମାନେ କ'ଣ କରିବେ? ଏପଟେ କାମକୁ ଜଗିବେ ନା ପରିବାର ପ୍ରତିପୋଷଣ କରିବେ ନା ଇନ୍ସୁରାନ୍ସ କରିବେ? ଇନ୍ସୁରାନ୍ସର ସବୁଠାରୁ ଅଧିକା ପଇସା। ଇନ୍ସୁରାନ୍ସଟା କଲେ ତ ଫିଟନେସ୍, ପଲ୍ୟୁସନ୍ ପରମିଟ୍ ଏଗୁଡ଼ା କରିବ, ନହେଲେ ଆଗୁଆ ତ ଏ ତିନିଟା କାଗଜ କରିପାରିବନି। ଏ ତିନିଟା କାଗଜ ପାଇଁ ତେଣୁ ବାଧ୍ୟ ହେଇକି ତୁମେ ଫାଇନ୍ ଦେବାକୁ ପଡ଼ୁଛି। ଇନ୍ସୁରାନ୍ସ ନ କରିବାରୁ ଏକୁ କରିପାରୁନାହାନ୍ତି। ତେଣୁ ଇନ୍ସୁରାନ୍ସଟା ଯଦି ଧର ଗୋଟେ ଅନ୍ୟ ଗାଡ଼ି କଥା ମୁଁ କହୁଛି, ସେମାନେ ଧନୀ ଲୋକ କାର୍ ଚଲାଉଛନ୍ତି, ଟ୍ରକ୍ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, କିନ୍ତୁ ଅଟୋ ରିକ୍ସା ବାଲା ସେମାନେ ତ ଧନୀ ନୁହଁ, ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ଗୋଟେ ରିକ୍ସା ଚାଳକ କହିଲେ ଚଳେ। କିନ୍ତୁ ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୋର ମାନ୍ୟବର ସରକାରଙ୍କୁ ଅନୁରୋଧ, ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ଯେକୌଣସି ରାଜ୍ୟର ସରକାର, ସେମାନଙ୍କୁ ଅନୁରୋଧ, ଏମାନେ ଗୋଟେ ନୂଆ ଆଇନ କରନ୍ତୁ, ଯେମିତିକି ଅଟୋ ଚାଳକମାନେ ଗାଡ଼ି କିଣିଲା ବେଳେ ପ୍ରଥମେ ଗୋଟେ ଇନ୍ସୁରାନ୍ସ କରିବେ, ତାପରେ ଯେ ପର୍ଯ୍ୟନ୍ତ ତାଙ୍କ ଗାଡ଼ିରେ କୌଣସି ଆକ୍ସିଡେଣ୍ଟ ହୋଇନାହିଁ ସେ ପର୍ଯ୍ୟନ୍ତ ସେ ଇନ୍ସୁରାନ୍ସଟା କାୟମ କରନ୍ତୁ ରଖ। ଯାହାଫଳରେ କ'ଣ ହେବ ନା ସେମାନେ ଆକ୍ସିଡେଣ୍ଟ କରିବା ପାଇଁ ବିଲକୁଲ ଚାହିଁବେ ନାହିଁ। କାରଣ ଆକ୍ସିଡେଣ୍ଟ କଲେ ତାଙ୍କର ଇନ୍ସୁରାନ୍ସ ଖତମ ହେଇଯିବ, ସେ ପୁଣି ଆଉ ନୂଆ ଆକ୍ସିଡେଣ୍ଟ, ନୂଆ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଯଦି ସେମାନେ କିଛି ଆକ୍ସିଡେଣ୍ଟ କଲେ, ତାହେଲେ ତାଙ୍କୁ ନୂଆ ଇନ୍ସୁରାନ୍ସ କରିବାକୁ ପଡ଼ିବ ଏବଂ ତାଙ୍କୁ ସେ କ୍ଷତିପୂରଣ ଇନ୍ସୁରାନ୍ସ। କେବଳ ଅଟୋ ପାଇଁ ମୁଁ ଏତକ ଅନୁରୋଧ କରୁଛି ସରକାରଙ୍କୁ, ଅଟୋ ଚାଳକମାନେ ତାଙ୍କ ପରିବାର ବହୁ କଷ୍ଟରେ ପ୍ରତିପୋଷଣ କରୁଛନ୍ତି, ଆପଣ ଏଇଟା ଧ୍ୟାନରେ ରଖନ୍ତୁ। ତେଣୁ ଏଇଟା ହେଲେ କ'ଣ ହେବ ନା ଅଟୋ ଚାଳକମାନେ ପ୍ରତ୍ୟେକ କାଗଜପତ୍ର ଅପ୍ ଟୁ ଡେଟ୍ କରିବେ। ପ୍ରାୟ ଅଟୋ ଚାଳକ ଅଛନ୍ତି, ସେମାନେ କାଗଜପତ୍ର କରିପାରୁନାହାନ୍ତି, ଫଳରେ ସରକାରଙ୍କର ବି କ୍ଷତି ହେଉଛି। ଫିଟନେସ୍, ପରମିଟ୍, ପଲ୍ୟୁସନ୍ ଏଗୁଡ଼ାକ ଦ୍ୱାରା ଗୋଟେ କାର୍ଯ୍ୟ କାଗଜପତ୍ର ନ କରିବା ଦ୍ୱାରା ଆଉ କେଉଁ କାଗଜପତ୍ର କରିପାରୁନି, ଯାହାଫଳରେ କ'ଣ ସରକାରଙ୍କର କ୍ଷତି ହେଉଛି। ସେମାନେ ଲୁଚେଇ ଚୋରେଇ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ସରକାର ଜାଣିପାରୁନି, କେତେ ଜଗିବେ ଗାଁ ଗହଳି ଚାଲିଲେ। ତେଣୁ ସେମାନଙ୍କର ଏକରେ ଆୟ ଇନକମ୍ କମିଯାଉଛି, ଦୁଇରେ ସରକାରଙ୍କର ବି ରାଜକୋଷକୁ ଟଙ୍କା ଯାଉନି। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଅଟୋ ଚାଳକମାନଙ୍କ ପାଇଁ ଗୋଟେ ନୂଆ ରୁଲ୍ କରନ୍ତୁ, ଯାହାଦ୍ୱାରା କି ସେମାନେ ଗୋଟିଏ ଥର କେବଳ ଗାଡ଼ି କିଣିଲା ବେଳେ ଇନ୍ସୁରାନ୍ସ କରିବେ। କିନ୍ତୁ ଯେଉଁ ମାଲିକମାନେ ଗାଡ଼ି କିଣିକିରି ଡ୍ରାଇଭର ରଖି ଚଲାଉଛନ୍ତି, ସେମାନଙ୍କ ପାଇଁ କିନ୍ତୁ ରୁଲ୍ ଅଲଗା ପ୍ରକାର ରହିବା ଉଚିତ, ଯେମିତିକି ପ୍ରତିବର୍ଷ ସେମାନେ ଇନ୍ସୁରାନ୍ସ ପରମିଟ୍।
ପଲ୍ୟୁସନ୍ ଏବଂ ଫିଟନେସ୍ ଚାରିଟା ଯାଇକି କରିବେ। କାରଣ ସେମାନେ ଧନୀ ଲୋକ, ସେମାନେ ଅଟୋଟାକୁ ଗୋଟେ ବ୍ୟବସାୟ ଦୃଷ୍ଟିରେ କିଣୁଛନ୍ତି। ତେଣୁ ଏଇଟା ଦେଖି ଯେଉଁମାନେ ଡ୍ରାଇଭର ୱିଥ୍ ମାଲିକ ଏବଂ ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ, ସେମାନଙ୍କ ପାଇଁ ଏ ରୁଲ୍ କଲେ ଆମେମାନେ ଯେତକ ଅଟୋ ଚାଳକ ଅଛନ୍ତି ସମସ୍ତେ ବିଶେଷ ଉପକୃତ ହୁଅନ୍ତୁ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ଯେ ଆପଣ ଏ ରୁଲ୍ଟା ଚେଞ୍ଜ କରନ୍ତୁ। ଇଏ ଗୋଟେ କଥା। ଦ୍ୱିତୀୟରେ, ଆଉ ଯେଉଁ ସବୁ ଇନ୍ସୁରାନ୍ସ ଅଛି ସେଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେଇଟା ସମସ୍ତେ ଯେମିତି କରିବା କଥା କରନ୍ତୁ। ଯେମିତି ଫସଲ ବୀମା ଯୋଜନା ହେଉ କି ଡାକ ବୀମା ଯୋଜନା ହେଉ କି ଯେକୌଣସି ଲାଇଫ୍ ଇନ୍ସୁରାନ୍ସ ଆପଣ କଭରେଜ୍ କରୁଛନ୍ତି, ସେଇଟାରେ ସେଇଟା କଲେ କିଛି ଅସୁବିଧା ନାହିଁ। ସେଇଟା ଦେଖନ୍ତୁ ସେ ପଇସା, କିନ୍ତୁ ଦେଖନ୍ତୁ ଯେଉଁ ଇନ୍ସୁରାନ୍ସ କରାହେଉଛି ସେଥିରେ ପଇସା ଲାପ୍ସ ନଯାଉ। ଯେଉଁ ଜୀବନ ପାଇଁ ଯେଉଁଟା ବୀମା କରାଯାଉଛି ସେଇଟା କିନ୍ତୁ ଲୋକମାନଙ୍କର ଗୋଟେ ଗୋଟେ କ୍ଷେତ୍ରରେ କ'ଣ ନା ଇନ୍ସୁରାନ୍ସ କରୁଛନ୍ତି, ଯଦି ଆକ୍ସିଡେଣ୍ଟ ହେଲା ତ ଲୋକଙ୍କୁ ମିଳୁଛି, ନହେଲେ ସେ ପଇସା ଲାପ୍ସ ଯାଉଛି। ସେଇଟା କିନ୍ତୁ କରିବା ଠିକ୍ ନୁହଁ। ତେଣୁ ଆପଣମାନେ ଏ ଆଲୋଚନାଟି ଜାଣିଲେ, ଯାହା ଅନୁଭବ କରୁଥିବେ, ଯଦି ଭଲ ଲାଗୁଥିବ ତାହେଲେ ଆପଣ ପରବର୍ତ୍ତୀ ଅଧ୍ୟାୟକୁ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତେଣୁ ଏହାପରେ ଏହିପରି ଭାବରେ ଆଗାମୀ ଭିଡ଼ିଓ ଭଲ ଭାବରେ ଆପଣମାନେ ଜାଣିପାରିବେ। ତେଣୁ ଆଜି ପାଇଁ ଏ ଅଧ୍ୟାୟକୁ ସେତିକିରେ ଏତିକିରେ ରଖୁଛି। ପରବର୍ତ୍ତୀ ଅଧ୍ୟାୟକୁ ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।